ଯୋଜନା କାହାପାଇଁ ପାଉଛି କିଏ? ସରକାର ଦେଉଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି। ଅଧ ବାଟରେ ବାଟ ବର୍ଣ୍ଣା ହେଇଯାଉଛି। ଆଉ ଯୋଜନାର ସୁଫଳ ଆଶା କରି ଦୁଃଖରେ କଟୁଛି ପଲିଥିନ୍ ତଳେ ଜୀବନ। ଆମେ ଏଠି ଦେଖାଉଛୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ପଲିଥିନ୍କୁ ଆଶ୍ରା କରି ଜୀବନ ଜିଉଥିବା ଦମ୍ପତିଙ୍କ କରୁଣ ଚିତ୍ର। ଦେଖିନିଅନ୍ତୁ ଏ କରୁଣ ଦୃଶ୍ୟକୁ। ଦୃଶ୍ୟ ବୃଦ୍ଧାଙ୍କ ଶେଷ ସମୟରେ ମଧ୍ୟ ପାଇପାରିଲେନି ସରକାରୀ ସହାୟତା। ସମାଜରେ ଅବହେଳିତ ନିଷ୍ପେଷିତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଉଦ୍ୟମ କରୁଥିବା ବେଳେ କିଛି ଅସାଧୁ ଅଫିସରଙ୍କ ପାଇଁ ସରକାର ଉପରକୁ ଉଠୁଛି ଆଙ୍ଗୁଳି। ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସମୀର ସିଂ ଓ ତାଙ୍କ ସ୍ତ୍ରୀ ମୁଗୁଡ଼ି ସିଂଙ୍କର କଥା। ପୂର୍ବରୁ ଏକ ଛୋଟ ଚାଳଘରେ ରହୁଥିବା ବେଳେ ବାତ୍ୟାରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବାରୁ ଏବେ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ଛିଣ୍ଡା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହେଉଛନ୍ତି ଏହି ଦମ୍ପତି। ତେବେ ଗତ ବାତ୍ୟା ଜୱାଦର ଲଗାଣ ବର୍ଷାରେ ଉଜାଡ଼ି ଦେଇଥିଲା ଏହି ସୁନାର ସଂସାର। ମୁଣ୍ଡ ଫଟା ଖରା ସହିତ ଏହି କାଳବୈଶାଖୀର ତତଲା ହାୱା ଏବେ ତୁହାକୁ ତୁହା ବର୍ଷା ଓ ଶୀତରୁ ରକ୍ଷା କରିବା ପାଇଁ ଏକମାତ୍ର ସାହା ଭରସା ଛିଣ୍ଡା ଦଦରା ପଲିଥିନ୍। ଦୀର୍ଘଦିନରୁ ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା ମିଳିପାରି ନାହିଁ ଘର। ନେତା, ମନ୍ତ୍ରୀ, ସରପଞ୍ଚ ଏପରିକି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଶେଷରେ ନିଜର କୋହଭରା ବେଦନା ସମ୍ଭାଳି ନପାରି କାନ୍ଦି କାନ୍ଦି ପ୍ରକାଶ କରିଥିଲେ। କହିଥିଲେ, ନବୀନଙ୍କୁ ଭୋଟ ଦେଇଥିଲୁ, କିନ୍ତୁ ମୋ ପାଇଁ କିଛି କରିପାରିଲେ ନାହିଁ। ଦୀର୍ଘ 24 ବର୍ଷ ଶାସନ କରିବା ପରେ ମଧ୍ୟ ଗରିବ ଆଉ ଗରିବ ଧନୀ ଆହୁରି ମଧ୍ୟ ଧନୀ ହେବାରେ ଲାଗିଛି। ତେବେ ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗ୍ରାମଠୁ ସହର ପର୍ଯ୍ୟନ୍ତ ସବୁ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ବଡ଼ ଫଳକରେ ଲୋକଙ୍କ ସେବା ପ୍ରଦାନ କରିବା ପ୍ରାଧାନ୍ୟ ଦେଉଥିବା ବେଳେ ସରକାରୀ ଅଫିସରମାନେ ଏହାକୁ ଦୃଷ୍ଟି ଦେଉନାହାନ୍ତି। ତେବେ ତୃଣମୂଳ ସ୍ତରରେ ଯେ ଅସହାୟ ଲୋକ କିଭଳି ଦାରିଦ୍ର୍ୟର ଚରମ ସୀମା ଅତିକ୍ରମ କରିସାରିଲେଣି ତାହା ସମସ୍ତେ ଅବଗତ। ଦୁଃଖୀର ମୁଗୁଡ଼ି ଓ ସମା କିପରି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି ତାହା ହିଁ ପ୍ରକୃତ ବୟାନ। ବାରମ୍ବାର ଗୁହାରି ସତ୍ତ୍ୱେ ମଳିମୁଣ୍ଡିଆଙ୍କ ଗୁହାରି ଶୁଣୁନାହାନ୍ତି ସରକାର କିମ୍ବା ସରକାରଙ୍କର ଅଧିକାରୀ କିମ୍ବା ଲୋକପ୍ରତିନିଧି। ଏପରି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି ଏହି ଦୁଇ ବୃଦ୍ଧା ଦମ୍ପତି। ତେବେ ତାଙ୍କ ଜୀବନର ଶେଷ ସମୟରେ ହେଉ ପଛେ ଆବାସ ଯୋଜନାରେ ସାମିଲ କରାଯାଇ ଗୃହଟି ନିର୍ମାଣ କରିଦିଆଗଲେ ଅନ୍ତତଃ ପକ୍ଷେ ଜୀବନ ଅଫସୋସ ପୂରଣ ହୋଇପାରନ୍ତା। ତେବେ କ୍ରିୟାଶୀଳ ପ୍ରଶାସନ କେତେ ସଫଳ ହେଉଛି ତାହାରି ଦେଖିବାକୁ ବାକି ରହିଲା।
ଭାଇ, ଆପଣଙ୍କ ନାଁ?
ଗିରିଶ ଚନ୍ଦ୍ର ସିଂ।
ଗାଁ?
ସୀତାକୁଣ୍ଡ ସାହି ଆଉ ଗୋବିନ୍ଦଚନ୍ଦ୍ରପୁର।
କ'ଣ କହିବେ, ଏଇ ଯେଉଁ ବୁଢ଼ାବୁଢ଼ୀ ଦୁଇ ଜଣ ପଲିଥିନ୍ ତଳେ ରହୁଛନ୍ତି, କେମିତି ଅବସ୍ଥାରେ ସେମାନେ ଜୀବନଯାପନ
ସେମାନେ ବହୁତ ଅନୁଭବ କଲେ ସାରିଲେଣି, ମାନେ ହେଇଗଲାଣି ତାଙ୍କର ଏଇ ଘରଟା ଅଛି ଏଇ ଯେ ପଲିଥିନ୍ରେ 4 ବର୍ଷ ଖଣ୍ଡେ ସେମିତି କଟଉଛନ୍ତି। ଆମର ଏଇ ଏରିଆରେ କିଛି ଆସିନି, ଏଇ ମାନେ ଘର ଫର କିଛି ଆସିନି।
ମାନେ ଗାଁରେ କେହି ବି ପାଇନାହାନ୍ତି?
ନା, କେହି ପାଇନାହାନ୍ତି।
ଆଗକୁ ରହିଛି ବର୍ଷା ପବନ।
ଆହୁରି ବର୍ଷା ପବନ ଅଛି। ଆଉ କେମିତି ଏମାନେ କେମିତି ଆପଣମାନେ ତ ଯାହା ବ୍ୟବସ୍ଥା କରିବା କଥା କରିବେ। ଆଉ
ସରକାରକୁ କ'ଣ କହିବେ, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଘର, ଆଉ ଘର ଟିକେ ଆମେ ଯେମିତି ଶାନ୍ତିରେ ରହିବା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍।